ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିଭରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିକାର ସବୁଠାରୁ ବଡ଼ ଅପଡ଼େଟ୍ ଆସିଯାଇଛି, ଯେଉଁଟାକି ଆଜି ଆପଣଙ୍କର କ୍ୟାବିନେଟ୍ ବୈଠକ ବସିଛି ଏବଂ ଆଗକୁ ରହିଛି ବିଧାନସଭା। ତ ବିଧାନସଭା ପୂର୍ବରୁ ନିଶ୍ଚିତ ଭାବେ କ୍ୟାବିନେଟ୍ ବୈଠକରେ ବଡ଼ ଘୋଷଣା ହେବ। ତା ସହିତ ଅଲରେଡ଼ି ଆପଣଙ୍କର ଗୁରୁ ଦିବସରେ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ୱୟଂ ନିଜ ମୁହଁରେ କହିଛନ୍ତି, ସ୍କିମାଟିକ୍ ଉଚ୍ଛେଦ, ଅର୍ଥାତ୍ ପ୍ରାଥମିକ ଶିକ୍ଷାରୁ ଠିକା ପ୍ରଥା ଉଚ୍ଛେଦ, ଯେଉଁଟାକି କଳୁଷିତ ପ୍ରଥା ଥିଲା, ତାକୁ ଉଚ୍ଛେଦ କରାଯାଇଛି। ତ ତାର ଜିଓ ବାହାରି ନଥିଲା। ଆଶା ମଧ୍ୟ ରହିଛି ଆଜିକାର କ୍ୟାବିନେଟ୍ରେ ନିଶ୍ଚିତ ଭାବେ ସ୍କିମାଟିକ୍ ଶିକ୍ଷକମାନେ ଖୁସି ହେବେ ଏବଂ 2006 ମସିହାର ଯେଉଁ ରହିଛନ୍ତି କଣ୍ଟ୍ରାକ୍ଚୁଆଲ ଖଟି ଆସି ଅଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଗୁଡ୍ ନ୍ୟୁଜ୍ ଆସିପାରେ। ତାକୁ ଡିଟେଲ୍ସ ଆଲୋଚନା କରିବା। ଏପଟେ ଆପଣଙ୍କର ରେଗୁଲାରାଇଜେସନ୍ ପାଇଁ ଏବଂ ନ୍ୟୁ ପୋଷ୍ଟିଂ ପାଇଁ ବଜେଟ୍ ବାବଦରେ ଇନସାଇଟ୍ ଆସିଛି, ତାକୁ ଆଲୋଚନା କରିବା। ତା ସହିତ ଅସେପା ତରଫରୁ ଗୁରୁତ୍ୱପୂର୍ଣ୍ଣ ଚିଠି। ସମେଟିଭ୍ ଆସେସମେଣ୍ଟ 1 ଆପଣଙ୍କର କମ୍ପ୍ଲିଟ୍ ହେଇନାହିଁ, କିନ୍ତୁ ସମେଟିଭ୍ ଆସେସମେଣ୍ଟ 2ର ଡାଟା ମଗାଯାଇଛି 3 ଦିନ ଭିତରେ, ତାକୁ ଆଲୋଚନା କରିବା। କୋର୍ଟ କେସ୍ରେ ଆଜିକାର ଯେଉଁ କୋର୍ଟ କେସ୍ ଥିଲା, ସେଥିରେ ଆପଣଙ୍କର ଜଜ୍ କ'ଣ କହିଛନ୍ତି, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ପ୍ରଥମ ଚିଠି ଅସେପାରୁ ଆରମ୍ଭ କରିବା, ଯେଉଁଟାକି ଆଜି ଲେଟର କରିଛନ୍ତି 10/9/2025ରେ ଡିଓ କମ୍ ଡିପିସିଙ୍କୁ। ସବଜେକ୍ଟ ରହିଛି regarding submission of student wise summative assessment 2 data from class 4 to 8 for the year 2024-2025। ତ ଏଇଟା ଭୁଲବଶତଃ ହେଇଛି, 2025-26ର ଡାଟା ମଗାଯାଇଛି, ଅର୍ଥାତ୍ ଯେତିକି ପରୀକ୍ଷା ଦେବେ ତାର ଡାଟା ମଗାଯାଇଛି। ସେ ଅନୁଯାୟୀ କ୍ୱେଶ୍ଚନ୍ ଆପଣଙ୍କର ପ୍ରିପେୟାର ହେଇକି ଆସିବ। In inviting reference to the letter on the subject cited, I am enclosing herewith the detail district wise selected school list from class 4 to 8 of government aided school under your district. In this regard, you are requested to submit the student wise summative assessment 2 data ଚତୁର୍ଥରୁ ଅଷ୍ଟମ ଶ୍ରେଣୀର 3 ଦିନ ଭିତରେ ମଷ୍ଟ ଅର୍ଜେଣ୍ଟ ଲେଟର କରି ସମସ୍ତଙ୍କୁ କପି ମେମୋ କରିଦିଆହେଇଛି। ଆଜିର OTET କେସ୍ରେ ବରିଷ୍ଠ ଆଡ଼ଭୋକେଟ୍ ଶ୍ରୀ ଜୟନ୍ତ ରଥ ସମୟ କୋର୍ଟକୁ ମାଗିଥିଲେ, କିନ୍ତୁ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ନ୍ୟାୟମୂର୍ତ୍ତି ହରିଶ ଟଣ୍ଡନ କହିଲେ ଯେ ଏହି କେସ୍ରେ ସୁପ୍ରିମକୋର୍ଟ ରାୟ ପୂର୍ବରୁ ଦେଇଅଛନ୍ତି, ତେଣୁ ସେହି ଆଧାରରେ ଆମେ ରାୟ ପ୍ରକାଶ କରିବୁ। ଅର୍ଥାତ୍ ସୁପ୍ରିମକୋର୍ଟ ଦେଇଦେଇଛନ୍ତି OTET for all, ସେଇ ରାୟ ହିଁ ପ୍ରକାଶ କରିବୁ। ତେଣୁ ବର୍ତ୍ତମାନ ସମସ୍ତେ ଆସନ୍ତା 27 OTET ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। ତାମିଲନାଡ଼ୁ ପିଲାମାନଙ୍କ ପାଇଁ ଆଜି ସାରା ଦେଶରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଅସୁବିଧାରେ ପଡ଼ିଲୁ, କାରଣ ମାଡ୍ରାସ ହାଇକୋର୍ଟରେ ଚ୍ୟାଲେଞ୍ଜ ହୋଇଥିବା କେସ୍ ତାମିଲନାଡ଼ୁ ସରକାର ଭର୍ସେସ୍ ଶିକ୍ଷକଙ୍କର ଥିଲା। ଏପଟେ School and Mass Education Department ତରଫରୁ ଗତକାଲି 9/9/2025ରେ ଲେଟର କରିଛନ୍ତି ଦୀପ୍ତିରାଣୀ ସାହୁ, Additional Secretary to Government, to the Director, Elementary Education, Odisha, Bhubaneswar, SPD OSEPA ଭୁବନେଶ୍ୱରକୁ। ସବଜେକ୍ଟ ରହିଛି provision of vehicles for all BEO, ଅର୍ଥାତ୍ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଭେହିକିଲ୍ର ପ୍ରୋଭିଜନ୍ ବାବଦରେ ଲେଟର ହେଇଛି। Sir, in inviting reference to the subject cited above, I am directed to request you to furnish a report on the requirement of vehicle block education officer. ଅର୍ଥାତ୍ ବିଓ ମାନଙ୍କର ଭେହିକିଲ୍ ଯେଉଁ ରିକ୍ୱାରମେଣ୍ଟ ରହିଛି, ତାର ରିପୋର୍ଟ ଦେବା ପାଇଁ କୁହାଯାଇଛି for the smooth implementation of educational program and proper monitoring of these activities at the grass root level. ଅର୍ଥାତ୍ ଗ୍ରାସରୁଟ୍ ଲେଭେଲରେ ପ୍ରପର ମନିଟରିଂ ପାଇଁ ତାଙ୍କୁ ଯୋଗାଇ ଦିଆଯିବ ଗାଡ଼ି, ସେ ବାବଦରେ ଲେଟର ଆସିଯାଇଛି। ବିଓଙ୍କୁ ମିଳିବ ସରକାରୀ ଗାଡ଼ି। ତା ସହିତ ଅସେପା ତରଫରୁ 9/9/2025ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ସମସ୍ତ ଡିଓ କମ୍ ଡିପିସିଙ୍କୁ ହୋଇଥିଲା। ସବଜେକ୍ଟ ରହିଥିଲା updation of different apps through mobile device management, MDM, regarding. Madam, sir, with reference to the subject cited above, I am directed to inform you that the mobile device management ଯେଉଁ ଲାଇସେନ୍ସ ରହିଛି, ତାକୁ ଏକ୍ସଟେଣ୍ଡେଡ଼ କରାଗଲା 10 days to ensure smooth functioning and resolve ongoing issue for updating of the apps in the tablet computer. ଅର୍ଥାତ୍ ଟ୍ୟାବଲେଟ୍ କମ୍ପ୍ୟୁଟରରେ ଆପ୍ସ ଅପଡେଟିଂ ପାଇଁ ଆଉ 10 ଦିନ, 10 ଦିନ ତାକୁ ବଢ଼ାଇଗଲା। ଯେଉଁ ପ୍ରାଇମେରୀ ଲେଭେଲ୍ ଟିଚରମାନଙ୍କୁ ମିଳିଛି, ସେମାନେ ତାର ଅପଡେଟ୍ କରିବେ। The user are requested to connect the tablets to internet during updation of the apps. ଆପ୍ସକୁ updation ସମୟରେ ଇଣ୍ଟରନେଟ୍ କନେକ୍ସନ୍ କରିବେ। ତେଣୁ ରିକ୍ୱେଷ୍ଟ କରି ସାର୍କୁଲେଟ୍ କରିବା ପାଇଁ କୁହାଯାଇଛି all stakeholder of your district to follow the following instruction. It is observed that teachers are facing problem in opening Samsung A7 Lite tablet. If that is the case, then please charge your tablet in the USB port of any desktop system for 10 minutes and then after opening of the tablet, please charge it with your charger. Then problem will be solved. ଯଦି ଆପଣଙ୍କର ଚାର୍ଜ ପ୍ରୋବ୍ଲେମ୍ ହେଉଛି, ତେବେ USB ପୋର୍ଟରେ ଚାର୍ଜରେ ବସାନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ପର୍ପଜ୍ ଅଫ୍ ଏକ୍ସଟେନସନ୍ ରହିଛି re-enroll devices with expired license, prevent disruption in device operation, resolve any MDM related issue. ସେଥିପାଇଁ ସପୋର୍ଟ ପାଇଁ ମଧ୍ୟ ପାଞ୍ଚ ଜଣଙ୍କର ଟେକ୍ନିସିଆନଙ୍କର ନମ୍ବର ମଧ୍ୟ ଦିଆଯାଇଛି। କମ୍ପୋଜିଟ୍ ବିଦ୍ୟାଳୟ ଅନୁଦାନ ବାବଦରେ ମଧ୍ୟ ଲେଟର ହେଇଥିଲା। ସେପ୍ଟେମ୍ବର 30 ସୁଦ୍ଧା 40% ଅନୁଦାନ ଖର୍ଚ୍ଚ ନିର୍ଦ୍ଦେଶ ରହିଛି, କିନ୍ତୁ ଏବେ ସୁଦ୍ଧା କମ୍ପୋଜିଟ୍ ଗ୍ରାଣ୍ଟ ଆପଣଙ୍କର ଡିଜିଗଭ୍ ଆକାଉଣ୍ଟରେ କ୍ରେଡିଟ୍ ହେଇନାହିଁ। ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି ବିଜ୍ଞପ୍ତିକୁ ବି ହାଇକୋର୍ଟରେ ଚ୍ୟାଲେଞ୍ଜ। ଅର୍ଥାତ୍ ଏବେ ସବୁ ପରେ ଗୋଟେ ପରେ ଗୋଟେ କେସ୍ ଆପଣଙ୍କର ହାଇକୋର୍ଟରେ ପଡ଼ି ଚାଲିଛି। ଆଜି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଜେନେରାଲ ସମ୍ପାଦକ ଶ୍ରୀ ଗଣେଶ ରଣା ଭାଇଙ୍କ ନେତୃତ୍ୱରେ ନବରଙ୍ଗପୁର ଜିଲ୍ଲା କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ମହୋଦୟଙ୍କ ସହିତ ସଂଘର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ଉକ୍ତ ଆଲୋଚନା ଦ୍ୱାରା ଶିକ୍ଷକମାନଙ୍କର କେତେକ ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଶା ଓ ବିଶ୍ୱାସ। ଆମ ସଂଘ ତରଫରୁ ମାନ୍ୟବର ମନ୍ତ୍ରୀ ଏବଂ ଆମ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଇଏ ରହିଛି ଆଜିକାର ପିକ୍ଚର। ଆଜି ଆପଣଙ୍କର ଯାଇ ତାଙ୍କୁ ଭେଟିଥିଲେ। ଆଜି କ୍ୟାବିନେଟ୍ ବୈଠକ ରହିଛି, ଅର୍ଥାତ୍ ଆଜି 5ଟାରେ ଅଲରେଡ଼ି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ବସିବାକୁ ଥିବା ଏହି ବୈଠକରେ ବିଭିନ୍ନ ବିଭାଗର ପାଞ୍ଚରୁ ଅଧିକ ପ୍ରସ୍ତାବ ଆସିବ ବୋଲି ଜଣାପଡ଼ିଛି। ଏଥିରେ ମୁଖ୍ୟତଃ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ, ପୂର୍ତ୍ତ, ରାଜସ୍ୱ ବିଭାଗର ପ୍ରସ୍ତାବ ଅଛି। ଆଗକୁ ବିଧାନସଭା ଅଧିବେଶନ ଥିବାରୁ ଏହାକୁ ନଜରରେ ରଖି କ୍ୟାବିନେଟ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଏପଟେ ଡିପିଓ ଯେଉଁ ପୁରୀରୁ ଲେଟର କରିଦେଇଛନ୍ତି ଡିପାର୍ଟମେଣ୍ଟ ଅଫ୍ SME ଯେଉଁ ଓଡ଼ିଶା ତରଫରୁ ଅଲ୍ ବିଓମାନଙ୍କୁ ଯେ ସବଜେକ୍ଟ ରହିଛି information on engagement and regularization of para teachers, SS, all schematic for publication in the Odisha Budget and Insight 2025-26। ଅର୍ଥାତ୍ ଓଡ଼ିଶା ବଜେଟ୍ ଆଣ୍ଡ ଇନସାଇଟ୍ 2025-26 ପାଇଁ ଆପଣଙ୍କର ବଜେଟ୍ ପାଇଁ ଯେଉଁ ପାରା ଟିଚର ଆଉ କେତେ SS teacher, କେତେ ସ୍କିମାଟିକ୍ ରେଗୁଲାର ହେବେ, ତାର ଡିଟେଲ୍ସ ଆପଣଙ୍କର ପୁରୀ ଡିପିସିରୁ ଲେଟର ହେଇଯାଇଛି। In inviting a reference to the subject cited, I am to say that ଯେଉଁ engagement and regularization of para teacher, SSS, junior teacher schematic required ଅଛି ଅର୍ଜେଣ୍ଟ ବେସିସ୍ରେ for publication in the Odisha Budget and Insight 2025-26 ପାଇଁ। ତେଣୁ 3 ସେପ୍ଟେମ୍ବର 2025 ସୁଦ୍ଧା ସବମିଟ୍ କରିବା ପାଇଁ ଲେଟର କରାଯାଇଛି ଏବଂ ତାକୁ ଅସେପାରେ ସବମିଟ୍ କରାଯିବ, ଯେଉଁଟାକି ଗୋଟେ ପ୍ରକାର ଗୁଡ୍ ନ୍ୟୁଜ୍ ରହିଛି। ରେଗୁଲାରାଇଜେସନ୍ ଏବଂ ନୂତନ ଯେଉଁ ଏବେ ତ ଆଉ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ନୁହେଁ, ଏବେ ରେଗୁଲାର ପୋଷ୍ଟିଂ ମିଳିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।